ଖାଇବାରେ ଏବେ ବ୍ୟସ୍ତ। କେମିତି ହେଇଛି ସତ୍ୟ?
ତମେ ଖାଇବନି?
ମତେ କେହି ପଚାରୁନଥିବ ବାବା, କ'ଣ କରିବା ଆଉ? ର, ମୁଁ କଚୁମ୍ବର। ବର୍ତ୍ତମାନ ଡୁଗଡୁଗି ସେ ଡ୍ରେସଟାକୁ ଦବ ଆଉ ଇଭିନିଂରେ ପ୍ଲାନ୍ ଅଛି, ଇଭିନିଂରେ କିଛି କେକ୍ ଫେକ୍ ପ୍ଲାନ୍ କରିବୁ। ଡୁଗଡୁଗି, ଏଇଟା କାହାକୁ ନେଇକି ଦେବୁ? ମାମାଲି ଉପରେ ଆଜି କ'ଣ ଏଇଟା? କ'ଣ ଏଇଟା? କ'ଣ
ଜନ୍ମଦିନ।
ଦେଖାନି ଗିଫ୍ଟ ଟାଇମ୍ ଟେକିକି ଦେଖେଇଦେନି ସମସ୍ତଙ୍କୁ। ଫ୍ରେଣ୍ଡ, ସେଇଟା ଗିଫ୍ଟ। ଫ୍ରେଣ୍ଡ, ସେଇଟା ଗିଫ୍ଟ କହିଦେନି ଟିକେ। କହିଦେନି, କହ ଆଜି ହେଉଛି, କହ ଆଜି ମୋ ମାମାଲି ବାପା ବାର୍ଥଡେ। କହିଦେ ଟିକେ, କହିଦେଇକି ତାପରେ ଯିବୁ।
ତମେ ମାନେ ଆସିବ ନା କେକ୍ କାଟିବାକୁ? ତମେ ମାନେ ଆସିବ ନା କେକ୍?
କହ, ମୁଁ ସମସ୍ତଙ୍କୁ କହୁଛି ତମେମାନେ ଆସିବ।
ସମସ୍ତଙ୍କୁ।
ହଉ ଚାଲ ଦେ। ହଉ ଦେ।
କାହିଁ କହିନୁ?
ହଁ, କହିଦେ ହାପି ବାର୍ଥଡେ। ମ୍ୟାଡ଼ାମ୍ ଫୋନ୍ରେ ବିଜି। କହ, କ'ଣ କହୁଛୁ? ହାପି ବାର୍ଥଡେ କହୁନୁ, କ'ଣ କହୁଛୁ ଶୁଭୁନି।
କ'ଣ କହୁଛୁ?
Happy birthday.
Thank you.
ଗିଫ୍ଟଟା ଦେ, କହ ଏଇଟା ମୋ ତରଫରୁ ଗିଫ୍ଟ। ବସିଗଲା।
ଏଇଟା କ'ଣ ଅଛି?
ବିବୁନୁ, କିଛି ପ୍ଲାନ୍ ଆଜି କରିହେବନି। 2 ଦିନ ତଳେ ମୋତେ ମାରିଥିଲା, କଜିଆ କରିଥିଲା ମୋ ସହିତ, ସେଥିପାଇଁ କିଛି ପ୍ଲାନ୍ ନାହିଁ। ଡ୍ରେସଟା ଏଇଥିପାଇଁ ଦେବା କଥା, କାହିଁକି ନା ଡ୍ରେସଟା 8 ଦିନ ଆଗରୁ କିଣା ହେଇଯାଇଥିଲା, ସେଇଥିପାଇଁ ବାଧ୍ୟ ହେଇକି ଦେବା କଥା।
ଆଉ ଗୋଟେ।
କହ ଏଇଟା ଆଜି ପିନ୍ଧିବ। ଡୁଗଡୁଗି, କହ ଏଇଟା ଆଜି ପିନ୍ଧିବ।
ରୋଡକି।
ଦିଟାକ କଣ କି?
ସେଟା ସାର୍ଟ, ପ୍ୟାଣ୍ଟ, ଓନି।
କାଇଁ?
ଏଇଟା ସାର୍ଟ ଆଉ ଏଇଟା ଓନି ଆଉ ଏଇଟା।
ଟିକେ thank you ଆମକୁ କହୁନି, ସେଟା ଦେଖିବାରେ ଲାଗିଛି, ଦେଖୁଛୁ।
Thank you କହିଲି ବା, ମୁଁ ଡୁଗଡୁଗି ଆଣିକି ଦେଲା, ତମେ ଆଣିକି ଦେଇଛ କି?
ହଉ ହଉ, ଡୁଗଡୁଗି ତ ଆଣିକି ଦେଲା ଆଉ। ହଉ ଡୁଗଡୁଗି, ଡୁଗଡୁଗି, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ପଳେଇଲା।
କହିଦେଲୁ।
Good morning.
ମ୍ୟାଡ଼ାମଙ୍କ, ଯେହେତୁ ମ୍ୟାଡ଼ାମଙ୍କ ବାର୍ଥଡେ, ତାଙ୍କ ଅବସରରେ କିଛି, ତାଙ୍କ ଜନ୍ମଦିନ ଅବସରରେ କିଛି ବକ୍ତୃତା ଦିଅନ୍ତୁ।
କ'ଣ କହିବି? ଜନ୍ମଦିନ ଅନେକ ଅନେକ ହାର୍ଦ୍ଦିକ ପାଣ୍ଡିଆ।
ହାର୍ଦ୍ଦିକ ପାଣ୍ଡିଆ କାହିଁ କହୁଛି, ବିରାଟ କୋହଲି ହଉନି।
ଏ ବର୍ଷ ଖାଇକି ଆହୁରି ଫାଲୁଆ ହେଇଯା, ମୋଟି ହେଇଯା।
ଏଇ ମା କି ବେଜିତି, ଜମା ଡ୍ରେସଟା ଦବା କଥା ନୁହେଁ। ଯେହେତୁ 8 ଦିନ ଆଗରୁ କିଣି ଦେଇଥିଲି, ବାଧ୍ୟ ହେଇକି ଦେଲି, ନହେଲେ ହେଉଛି ଆଦୌ ବି ଦେଇନଥାନ୍ତି। ସେଇଥିପାଇଁ ରାତି 12ଟାରେ କିଛି ପ୍ଲାନ୍ କଲି, କାହିଁକିନା 2 ଡେଜ୍ ତଳେ ଆପଣ ମୋ ସହିତ କଜିଆ କରିଥିଲେ।
ତୁ ଦେଇନ, ମୋ ଝିଅ ଆଣିକି ମତେ ଦେଇଛି, ତୁ ଦେଇଛୁ ନା?
ସେଇଥିପାଇଁ ମୁଁ ଦେଲିନି, ଝିଅ ଦବ କ'ଣ?
ଆହୁରି ପାଣି ଟାଙ୍କି ହେଇଯା।
ଆଜି କୋଉଠି କୋଉଠି ପ୍ଲାନ୍ ଅଛି?
ପାଣି ପାଣି।
ବହୁତ ପ୍ଲାନ୍ ଅଛି, ବଟ୍ ମୁଁ କହିବି।
ମନ୍ଦିର ପ୍ଲାନ୍ଟା ରଖିଛ ନା କାଟି ଦେଇଛ?
ଆଗେ ସେଇଟା।
ଓକେ। ଆଉ ଇଏ ତ ଆଜି ଖୁସି ଆଉ, ଝିଅର ତ ଆଜି ବାର୍ଥଡେ ଆଉ। ତ ମ୍ୟାଡ଼ାମ୍ ଏଇଠୁ ମିଠା ନେବେ। ଦେଖନ୍ତୁ, ମୁଁ ଗିଫ୍ଟ କରିଥିବା ଡ୍ରେସ୍ ବି ପିନ୍ଧିଛି। ମିଠା ତା କୋଲିଗ୍ ମାନଙ୍କୁ ଦେବ। କହୁନୁ କେଉଁଟା ନେବୁ? ମାନେ ବାବାଙ୍କ ଦର୍ଶନଟା ମାଣ୍ଡେଟୋରି। ଆସିଛି ବାବାଙ୍କ ମନ୍ଦିର। ପଚାରିଦେଲେ କ'ଣ ପ୍ରୋବ୍ଲେମ୍? ନନା ସାଇରାମ, ଏଇ ଯେଉଁ ଗୋଲାପଜାମୁନ ଭୋଗ ହୁଏ ନା? ହେବା କହିଲା ଭୋଗ ହୁଏ ନା। କ'ଣ କହିଲେ ଶୁଭିଲାନି ମୋତେ। ହଁ, ଗୋଟେ କରିବୁ ଆଜ୍ଞା। ଆପଣ ଏବେ ଚାଲୁନାହାନ୍ତି। ହଁ, ଠିକ୍ ଠିକ୍। ସିଏ ଆଣିଛି ନନା ଡେଉରିଆଟା, ମୁଁ ଆଣିପାରିନି, ମୁଁ କିଣି ନେଇ ତ, ସିଏ ଆଗରୁ କିଣି ଦେଇଥିଲା ଡେଉରିଆ, ମୁଁ ଆଜି ଆଣିପାରିନି। କେବେଠୁ ଆପଣଙ୍କୁ କହିଲିଣି ଆଣିବି ବୋଲି, ଆଣିପାରୁନଥିଲି। ଏବେ ଲଗାଇ ସେଠି ଆକୁ ଯାଇ ପାତ୍ର ଜୁଏଲର୍ସ ଆଣିବାକୁ ପଡ଼ିବ। ରୂପା ବା କେଉଁଠି ମିଳୁଛି? ତାହେଲେ ଏବେ ଯାଇକି ଆଣିବି, ତାର ତ ଲେଟ୍ ହେଉଛି। ପଚାର ମାମାଲି।
ବାଗେଇ ନେଇକି ପଳେଇ ଆସିଲି।
ହୁଁ।
ଏବେ ମ୍ୟାଡ଼ାମ୍ ଯିବେ ତାଙ୍କ କୋଲିଗ୍ସ ମାନଙ୍କୁ ମିଠା ବାଣ୍ଟିବାକୁ, ଆଉ ମୁଁ ଯିବି ଦିଦି ଘରକୁ। ଦିଦି ଘରେ ଆଜି କିଛି ସ୍ପେଶାଲ୍ ପ୍ଲାନ୍ ଅଛି। ଆଉ ମୁନ୍ନା ବି ଅଛି ଆମ ସହିତ। ହାଏ କହ। ଦେଖନ୍ତୁ ଦି ଜଣ କଣ, ମୋନା ଏଠି ଆସିବନି, କ'ଣ ହେଲା ଏଠୁ? ମୁଁ ପଳେଇବି, ଏଠି ପଳଉଛି। ଚାଲେ ଚାଲେ। ମୋନା ଟିକେ ଦି ଜଣ ବହୁତ ଭଲ ପାଆନ୍ତି। ଆଉ କ'ଣ? ପହଞ୍ଚୁ ପହଞ୍ଚୁ କହିଲେଣି ଦି ଜଣ ଯାକ, ମୋନା ଆଣ୍ଟି କୁଆଡ଼େ ଗଲା? ମୁଁ କହିଲି ମୋନା ଆଣ୍ଟି ଆସିବନି। ନିଅ, ତମ ଭଉଣୀ ପଠେଇଛନ୍ତି ତମ ପାଇଁ। ନିଅ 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 ନିଅ। ଫାଇନାଲି ଆସିକି ଦିଦି ଘରେ ପହଞ୍ଚିଗଲି। ମାମାଲି ଛାଡ଼ି ଦେଇକି ଗଲା। କିରଣ ଏବେ ଏକ୍ଜାମ୍ ଅଛି। କି ଏକ୍ଜାମ୍ ଅଛି ଲୋ ମା?
ଏକ୍ଜାମ୍।
ସେ ଏକ୍ଜାମ୍ ଦେବ, ତାକୁ ଟିକେ ହେଲ୍ପ କରିବାର ଅଛି। ଦେନ୍ ଅଲଗା ପ୍ଲାନ୍ ସବୁ ଅଛି, ଡିଟେଲ୍ସ ଦେଖେଇବି ବ୍ଲଗ୍ରେ ଆପଣମାନଙ୍କୁ। ଆଜି ଲଞ୍ଚରେ ବିରିୟାନୀ, ତ ସାଇଡ଼୍ରେ ପିଆଜ ଭଜା ହେଇକି ଅଛି, ଛଣା ହେଇକି, ତାପରେ ଅଣ୍ଡା ସିଝୁଛି, ଆଉ ଏଇଠି ଚିକେନ୍ ମ୍ୟାରିନେଟ୍ ହେଇକି ପଡ଼ିଛି। ତ ମୋ ଦିଦି ଭଲ ବିରିୟାନୀ ବନାଏ, ସେଥିପାଇଁ ଆଜି ମାମାଲି ମ୍ୟାଡ଼ାମଙ୍କ ଜନ୍ମଦିନ, ଆମ ବ୍ରାଇଡ଼୍ ମ୍ୟାଡ଼ାମ୍ ତ ପଳେଇବେ, ସେଥିପାଇଁ ତାଙ୍କ ପାଇଁ ବି ସ୍ପେଶାଲ୍। ଆଉ ନା କ'ଣ କିରଣ? ଲାଷ୍ଟକୁ ମୋତେ ବି ରୋଷେଇ କରିବାକୁ ପଡ଼ିଲା ତାଙ୍କ ଦୁଇ ଜଣ ପାଇଁ, ନୁହଁ? ମ୍ୟାଡ଼ାମ୍ ଆସିଗଲେ। ମ୍ୟାଡ଼ାମ୍, କେତେ ମିଠା ଦେଲ, କ'ଣ ଆଣିଛ ଗିଫ୍ଟ ମୋତେ କୁହ ଖାଲି। କି ଗିଫ୍ଟ ଦେଖିଆ। ଲୋ ବାବା, ଲୋ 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 ବାବା, ଇସକି ପ୍ରେମ ଦେଖ ଲୋ। କେହି ଭଲ ପାଉ, ସିଏ ବାହା ହେଇକି ଯିବ, ତାକୁ ଭଲ ପାଉନାହାନ୍ତି, ଆଜି ସବୁ। ହଁ, ସବୁ ପଳେଇବେ, ଓଡ଼ିଆ ହିରୋଇନ୍ ପଳେଇବେ, ଇଏ ଯିବ। ଆଉ କ'ଣ? ବିରିୟାନୀଟା ଥଣ୍ଡା ହେଇଗଲା, ଖାଇବୁ ଆଉ।
ବିରିୟାନୀ ସେଠି ଥଣ୍ଡା ହେଇଗଲା, ତମେ 2 କେଜି ଚିକେନ ନା, ସେଥିପାଇଁ ଟିକେ ଅଧିକ ମାତ୍ରାରେ ତେଲ ଦରକାର ଏତିକି ନା?
ମୁଁ ଜାଣିନି, ମୋର ସେ ପରିମାଣ ସବୁ ଜଣା ନାହିଁ। ଆରି ସହିତ ଗୁଆ ଘିଅଟା ପଡ଼େ?
ଅଳ୍ପ ପଡ଼ିବ ଏଥିରେ, ସେଥିରେ ଅଳ୍ପ, ସେଥିରେ ଅଳ୍ପ, ସବୁଥିରେ ଅଳ୍ପ ଅଳ୍ପ ପଡ଼ିବ। ଆଉ ଏଇଟା ଗୋଟା ମସଲା ମୁଁ ନେଇଛି: ତେଜପତ୍ର, ଜାଇତ୍ରୀ, ଗୁଜୁରାତି, ଜିରା। ତାପରେ ଏଇଟା ହେଉଛି ବଡ଼ ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି। ଏଇସବୁ ମୁଁ ଗୋଟା ମସଲା ନେଇଛି। ଏଇଟା ଏଇଠି ଫ୍ରାଏ କରିବି, ତା ସହିତ ପକେଇବି।
First ପଡ଼ିବ।
ଆଉ ଭାତ ଯେତେବେଳେ ଏଠି ପାଣି ବସେଇଛି, ତା ସହିତ ବି ପକେଇବି।
ଫାଷ୍ଟ ପଡ଼ିବ ତେଜପତ୍ର।
ତେଜପତ୍ର ସବୁଥିରୁ ଅଧା ଆଉ।
ହୁଁ ହୁଁ
ତମେ କାହିଁ ସେଠି ଅଛ? ଆଣ୍ଟି ଡାକୁନ, ଆଣ୍ଟି ରୋଷେଇଟା ଶିଖୁ, ରାଡ଼ୁରେ ଯାଇ କରିବ।
ହଁ, ଠିକ୍ କଥା, ଡାକ। ରାଡ଼ୁରେ ଯାଇ ଚିକେନ୍ କରିବ, ସେ ଖାଇବେ। କିଛି କରୋନା ଜାଣିଥିବ। ଏଇଟା ମ୍ୟାରିନେଟ୍ ହେଇକି ଚିକେନଟା ଅଛି, ଏବେ ପଡ଼ିବ। ଦିଦୁ ହେଉଛନ୍ତି, ଆମ ଦିଦି ହେଉଛନ୍ତି ବେଷ୍ଟ ବିରିୟାନୀ କରନ୍ତି, ମୁଁ ତ ଜାଣିଛି। ଦେଖାଯାଉ ଆଜି କେମିତି କ'ଣ ହେଉଛି। ଦେଖନ୍ତୁ, ଚିକେନଟା ମ୍ୟାରିନେଟ୍ ହେଇକି ଅଛି, ଚିକେନଟା ମ୍ୟାରିନେଟ୍ ହେଇକି ଅଛି, ପଡ଼ିବ। ଦେଖିପାରୁଥିବେ। କେତେ ଅଛି ଚିକେନ୍?
2.5 କେଜି।
2.5 କେଜି ମାନେ ତେଲ ଠିକ୍ ଅଛି ପାଇଁ ବାହାରିଲେ। ଦେଖନ୍ତୁ, ହଁ, ମୋ ଝିଅ ଠିକ୍ କହିଛି। ଆଉ ଥରେ କହିଦେନି, ଆଉ ଥରେ କହ। ଏ ପ୍ରେମ ଆଉ ଥିବ ଆର ରବିବାରକୁ। ମୋ ଝିଅ ପରଫେକ୍ଟ କଥା କହିଲା। ପଳେଇଲେ ରିଲ୍ସ ପାଇଁ, ମୁଁ ଲୁଚିକି ଯାଇ। ଦି ଜଣଙ୍କୁ ଅଣ୍ଡା ଛଡ଼େଇବା ଦାୟିତ୍ୱ ଦିଆହେଇଛି। ଛଡ଼େଇ ଦେ, ଛଡ଼େଇ ଦେ। ରିଲ୍ସ ଲୋ ବାବା, କ'ଣ ହବ?
ତ ପାଣି ଫୁଟିଗଲା। ଏବେ ଦେଶୀ, ଏଇଟା ହେଉଛି ଦେଶୀ ଗୁଆ ଘିଅ। ଏଇଟା କିଣା ହେଇନି, ଏଇଟା ଦେଶୀ ଗୁଆ ଘିଅ। ଏଥିରୁ ଟିକେ ପଡ଼ିବ, ଯେହେତୁ ତରୁଣ ନେଇଛି। ଦେଖ।
ନାକି ଛାତ, ହଁ, ବାହାରିଗଲା। ବେଶୀ ପଡ଼ିଗଲେ କି? ଭାତରେ ବି ଘିଅ ପଡ଼ିବ ନା?
ହଁ, ଆଉ ଏଇ ଯୋଉ ମସଲା ଗୁଡ଼ା ରଖିଛି, ଏଗୁଡ଼ା ସବୁ ପଡ଼ିବ।
ଏଗୁଡ଼ା ସବୁ ପଡ଼ିବ, ଭାତଟା ବାସିବ ବୋଲି ନାଇଁ, ସେଥିପାଇଁ ମସଲାଟା ପଡ଼େ। ଲୁଣ ବି ପଡ଼ିବ।
ଲୁଣ ପଡ଼ିବ। ଭାତଟା ଅଲଣା ହେଲେ ଲୁଣଟା ଭଲ ଲାଗିବନି, ମାନେ ବିରିୟାନୀଟା। ସେଥିପାଇଁ ଲୁଣ ତାର ଦେଖିକି ପକେଇବା।
ଅଣ୍ଡାଟା ପୁରାପୁରି ବଢିଆ ସେ ଛଡ଼ା ହେଇଗଲା।
Very good.
ଗୋଟେ ଅଣ୍ଡା ନଷ୍ଟ ହେଇଗଲା, ମାନେ ନଷ୍ଟ ହେଲେ ବାପା ଖାଇଦେଲେ। ନିଅ, ତାପରେ କି ଏ ରବି ହାତ ବାହାର। ସେ ପୁରା ମୋବାଇଲ।
ଲେମ୍ବୁ ବି ପଡ଼ିଛି ନା?
ହଁ, ଲେମ୍ବୁ ଯୋଉ ଚିପି ଯୋଉ ତା ରସ ବାହାର କରିକି ଯୋଉଟା ମ୍ୟାରିନେଟ୍ରେ ପକେଇଥିଲି, ତାର ସେଇ ଚୋପାଟା ମୋତେ ଭାରି ତାର ଫ୍ଲେଭରଟା ଏତେ ବଢ଼ିଆ ଲାଗେ ଯେ ସେଥିପାଇଁ ମୁଁ ତା ଦେହରେ ପକେଇଥିଲି।
ଏଇଟା ନୂଆ କଥା ଶିଖିଲି। କ'ଣ ପାଇଁ ଏଇଟା ପଡ଼େ? ମାନେ ବାସ୍ନା?
ବାସ୍ନାର। ଲେମ୍ବୁର ଚୋପାଟା, ତାର ରସଟା ବାହାର କରି ମ୍ୟାରିନେଟ୍ ଯେତେବେଳେ ହେଲା, ଚିକେନଟା ପଡ଼ିଥିଲା, ତାର ସେଇ ଯୋଉ ଚୋପାଟା ରଖିଥିଲି, ଏ ଭାତ ଦେହରେ ପକେଇଲେ ତାର ସ୍ମେଲଟା ବଢ଼ିଆ ଲାଗେ।
କିଛି ନୂଆ ନୂଆ କଥା ଶିଖିବାକୁ ମିଳିଲା। ଆପଣମାନେ ଚାହିଁଲେ ବି ଆପଣଙ୍କ ଘରେ ଏମିତି କରିପାରିବେ।
ପକେଇଦେଲେ ପାଣି ଯେହେତୁ ଫୁଟି ଯାଇଛି, ଚାଉଳଟା ପଡ଼ିବ। ଆଉ ଚାଉଳ ଭାତଟା 70% ହେବା ଦରକାର।
70%, 100% ନୁହଁ। ହଁ, ନରମ ହେଇଯିବ।
ହଁ, ନହେଲେ ଭାଙ୍ଗିଯିବ।
ଭାଙ୍ଗିଯିବ। ବିରିୟାନୀଟା ଟିକେ ଇଏ ରହିବା ଦରକାର।
ଘଣ୍ଟେ ଆଗରୁ ଚାଉଳଟାକୁ ମୁଁ ଭେଦେଇକି ରଖିଥିଲି। 70% ହେଲା ପରେ ଭାତଟା ଛଣା ହବ।
ହୁଁ ହୁଁ ଜାଗା ଧରିବ ତ?
ହଁ, ଧରିବ।
ମେହେନ୍ଦି ଫଙ୍କସନ୍ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି।
ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ବିରିୟାନୀର ଲେୟାର ଦିଆଯିବ।
ଏଇଟା ଯେହେତୁ ଫୁଲ ହେଇଯିବ ନା, ଗୋଟେ ଏଥିରେ ହବନି ବୋଲି ସେଥିପାଇଁ ଦିଟା।
ଦୁଇଟା। ଅଲରେଡ଼ି ପକେଇ ସାରିଲୁଣି ଚିକେନ, ତାପରେ ଇଏ।
ତାପରେ ହଉଛି ଯୋଉ ଆମର ଛଣା ପିଆଜ।
ଛଣା ପିଆଜ, ହଁ।
ପୋଦିନା ପତ୍ର, ଧନିଆ ପତ୍ର।
ପୋଦିନା ପତ୍ର ବି ପଡ଼ିଛି, ହଁ।
ମତେ ଗୋଟେ ଗୀତ କହିବ।
ସ୍ପେଶାଲ ବିରିୟାନୀ ଆଜି, ଯେହେତୁ ଆମ ଦିଦି ରାନ୍ଧୁଛନ୍ତି।
ତାଙ୍କ ସହିତ ନାଚୁଛି, ହୋଏ ହୋଏ ହଉଛନ୍ତି।
ତ ବହୁତ ମେମ୍ବର, 15 ଜଣ, ସେଇଥିପାଇଁ ଡବଲ ଡିସ୍ ଦେଖିପାରୁଥିବେ। 2.5 କେଜି ଚିକେନ୍, ଭାତ କେତେ ଅଛି?
ଭାତ 2 କେଜି।
ଦେଖାଯାଉ। ଯେହେତୁ ମ୍ୟାଡ଼ମ୍ ଦୁଇ ଜଣଙ୍କର, ଜଣଙ୍କର ବାର୍ଥଡେ ଆଉ ଜଣେ ତ ଛାଡ଼ିକି ପଳଉଛନ୍ତି। ଆଉ ଦିଆହବ ପିଆଜ। ଫାଇନାଲି ତା ଉପରେ ପୋଦିନା ପତ୍ର ଆଉ ପିଆଜ ଦିଆସାରିଲାଣି। ଆମ ବେଟା ତାଙ୍କ ମମିକୁ ହେଲ୍ପ କରୁଛନ୍ତି। Very good.
ଅଣ୍ଡା ଗୁଡ଼ା ପକେଇଦେବା, କାଲି ଜାଗା ହବନି।
ଅଣ୍ଡା ଗୁଡ଼ା ହଁ, ପଛରେ ଦେଇଦେବ। ମ୍ୟାଡ଼ାମ୍ ବାହା ହେଇକି ଯିବେ, ଫିର୍ ବି ତାଙ୍କୁ କୁହାହେଇଛି ସାଲାଡ଼ଟା କାଟିବା ପାଇଁ। ହି କି ବେଜିଥିଲୋ।
କୁହାହେଇନି, ମୁଁ କରିଦେଇଛି ତମ ପାଇଁ। ଆମେ କୋଢିଆ ନୁହଁ।
କାମିକିଆଟା ତ ଏବେ କଲର୍ ଦିଆହବ। କୋଡ଼ିଆ ଯୋଉ କାମିକିଆ, ଆମେ ଦେଖିବୁ ଯାଇ କ'ଣ କରିବ। ଏଟା ଦେଲେ କଲର୍ ହବ। ସବୁ ଆସିଗଲେ ଠିକ୍ ଖାଇବା ଟାଇମ୍ରେ। ଆମେ ଖଟି ଖଟି ଯୋଉ ପରିଶ୍ରମ କରିକି ଠିକ୍ ଖାଇବା ଟାଇମ୍ରେ ଆସିଲୁ। ସୁଦୁ ସୁଦୁ, ଏଟା ଗୋଟେ ଖଣ୍ଡିଆଙ୍କର ଗୁରୁ ଗୋଟେ ଏଇଟା। ଛି, ଖଟି ଖଟି ପିଆଜ କାଟି କାଟି ଆମର ଝିଅଟି କାନ୍ଦି ପକେଇଲେଣି, କିନ୍ତୁ ବାବୁ ଆଇଲେ ଠିକ୍ ଖାଇଲା ବେଳକୁ। ଜାଣିଥିବେ, ଖାଇବା ଟାଇମ୍ରେ ଓକିଲ ବାବୁ ସବୁବେଳେ ରେଡି। ମିଠା ଖୋଇଦେଲେ ବାର୍ଥଡେ ଗାର୍ଲ। ଆଉ ଏଠି କନ୍ୟା ଡକରା ଅଛି, କିନ୍ତୁ କାମ କରୁଛନ୍ତି କନ୍ୟା। ଜିଜୁ କହିବେ କ'ଣ ଟିକେ ଡାଇଲଗ? ହଁ।
ମୋ ପାଖରେ ଯୋଉ କୋଢିଆ ଭଉଣୀ ଗୁଡ଼ା ଥିବେ।
ନିଜେ କରିକି ନିଜେ ଖାଇକି ପଳେଇବୁ, ଏଠି ଆଉ କିଛି ରୋଲ୍ ନାହିଁ। ଗେମ୍ରେ ମାତିଛନ୍ତି ସମସ୍ତେ, ବିରିୟାନୀ ଅପେକ୍ଷାରେ, ବିରିୟାନୀ କେତେବେଳେ ହବ। ଆଉ ଏଠି ମୋ ଝିଅ ଦୁଇଟା ମୋବାଇଲରେ ବି ମାତିଛନ୍ତି। ଆଉ ଏ ମ୍ୟାଡ଼ାମ୍ ଏଠି ଛିଡ଼ା ହେଇଛନ୍ତି, ବିରିୟାନୀଟା କେତେବେଳେ ହବ ମୁଁ ଖାଇବି। ମୋ ଦିଦି ଯାହା ରୋଷେଇ କରି କରି ହଇରାଣ ହେଉଛି। ଆଉ ଏମାନେ ଏଠି ଆଲୋଚନା ଚାଲିଛି ଶାଳୀ ଭିଣେଇଙ୍କର। ଶାଳୀ କହୁଛନ୍ତି ମୁଁ କେମିତି ବିଦା ହେବି। ଯେହେତୁ ବିରିୟାନୀଟା ଆଇଁଷ, ସେଥିପାଇଁ ଘର ଭିତରେ ଖିଆ ହେବନି, ବାଲକୁନିରେ ଖିଆ ହେବ। ଆପଣମାନେ ଦେଖିପାରୁଥିବେ ଆସନ ପଡ଼ିଛି। କ'ଣ କହୁଛୁ ଓକିଲ ବାବୁ? ଖାଇବା ଟାଇମ୍ରେ ତ ଆସିଲୁ, ଆମେ ଖଟି ଖଟି ଏଠି ପୁରା ଇଏ ହେଇଗଲୁ। ତୋ ଭିଡ଼ିଓ, ତୁ କ'ଣ ସେଲିବ୍ରିଟି? ତୋ ଭିଡ଼ିଓ ଛାଡ଼ିବୁ। ଲାଇନ୍ ହେଇକି, ଲାଇନ୍ ହେଇକି କଦଳୀ ପତ୍ର ପଡ଼ିଲା। ନେଇକି ଆସିଛି ପିଲାମାନେ, ବିରିୟାନୀ ରେଡ଼ି ଥାଉ। ହେଇ ଆମର ଗୋଟେ ମା ନେଇକି ଆସିଲା ପାଣି। ଚୁମ୍ବରଟା ରେଡ଼ି। ମୋ ଜାଗା ନାହିଁ, ତାକୁ ବିଦା କରିଦିଅ। ରାଢୁଅ, ଜାଗା ନାହିଁ। ଠିକ୍ ଅଛି, ଠିକ୍ ଅଛି। ବେଶୀ କାକୁଡ଼ି ହେଲେ ଭଲ ଲାଗିବ। ଆରେ ଦୟାକରି ପିଲାମାନେ କାଉଁ କାଉଁ ହୁଅନା, ଚୁପ୍। ବାର୍ଥଡେ ଗାର୍ଲ କି ଖୁସି। ଠିକ୍ ମୋ ମନ କଥା ଠିକ୍ ବୁଝିପାରିଲେ।
ପତ୍ରଟା ଭଲଟେ ନା କଣ କାଢିଦେ।
ସାଙ୍ଗ ହେଇକି ବସିକି ଖାଇବାର ମଜା କିଛି ଅଲଗା ନା କ'ଣ ଓକିଲ ବାବୁ? ଓକିଲ ବାବୁ, ସେ ତ ଖାଲି ଖାଇବାରେ ବ୍ୟସ୍ତ ରହିଲେ, ସେ କ'ଣ କହିବ ଇଆଡ଼େ?
ଥାଉ ଥାଉ ଥାଉ, ଏଇଟା ନନା, ଏଇଟା ନନା।
ହଁ, ଆଉ କ'ଣ ଚିନ୍ତା କରିବି?
ଗୋଟିଏ ଡିସ୍ କୁ ଛଅ ଜଣ କାଟୁଛନ୍ତି, ଜଣେ କାଢି ପାରୁନି। ଓ ମାଇ ଗଡ୍!
ବାସ୍ନା। କଚୁମ୍ବର ରେଡି, ତା ସହିତ ବିରିୟାନୀ ଏଠି ବାହାରିବ। ପରଫେକ୍ଟ। ତାହେଲେ ମୁଁ ଭାବିଛି ଦେଇ କତିରେ 15 ଦିନ ଆସିକି ରହିକି ଶିଖିମି ସବୁ ଆଉ, କିନ୍ତୁ ଖଟି ପାରିବିନି ବହୁତ। ଖଟି ପାରିବୁନି, ଶିଖିବୁ କେମିତି? ନା, ଖାଲି ଟେଷ୍ଟି ଟେଷ୍ଟି ଆଇଟମ୍ ଶିଖିମି। ଆରେ, ଯୋଉ ସାଇଜ୍ କରିବାର ମାଷ୍ଟର, ଆଉ କ'ଣ କହୁଛ କୁହ? ସମସ୍ତେ ବସିଗଲେ ଏଠି, ଓକିଲା ବସିଛନ୍ତି। ଏଠି ମୋ ଜିଜୁ ଆଉ କନିଆ ମ୍ୟାଡ଼ାମ୍ ଆଉ ବାର୍ଥଡେ ଗାର୍ଲ, ଆଉ ତା ସହିତ ଏଠି ମୋ ଝିଅ କିରଣ, ହାଇ କହିଦେ। ତାପରେ ଇଏ ମୋନା, ସେ ଖୁସି, ହାଇ କହିଦେ। ଆଉ ପାୟଲ, ତା ସହିତ ଆଉ କ'ଣ, ଗୁଡୁ ପାଖକୁ ଯାଇନି ପାୟଲ ସତ। ମୋ ପାଇଁ ରୁହର, ଗେଫି ଦେଇଗଲେଣି। ମୋ ପାଇଁ ଟିକେ ରୁହ, ଗେଫି ଦେଇଗଲେଣି ରେ, ରୁହ ବେ ମୋ ପାଇଁ ଟିକେ। ସେ ଖାଇବାରେ ଏବେ ବ୍ୟସ୍ତ। କେମିତି ହେଇଛି ସତ୍ୟ? ମତେ କେହି ପଚାରୁନଥିବ ବାବା, କ'ଣ କରିବା ଆଉ? ର, ମୁଁ କଚୁମ୍ବର। ବର୍ତ୍ତମାନ ଖାଇବା ଷ୍ଟାର୍ଟ। ଗୋଟେ ଚିକେନ ପିସ୍ ତା ସହିତ।
ବଢିଆ ହେଇଛି।
ଭଲ ହେଇଛି ନା? ଅଭିନୟ ଚଏସ୍ କଲେ ମାନେ ଭଲ ହେଇଛି। ଆଉ ତ ଦିଆହେଲା ମାର୍କ 10ରୁ 9 ଦିଆହେଲା। ଆଉ ତ ସମସ୍ତେ ଅଲରେଡ଼ି ଖାଇବା ସରିବା ଉପରେ, କିଏ କିଏ ସେକେଣ୍ଡ ଟାଇମ୍ ବି ଆଣି ଖାଉଛନ୍ତି। ମୋ ଦିଦିଟା ଦେଇ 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 ରୋଷେଇ ସକାଳୁ କରି କରି ଅବସ୍ଥା ଗଲା, ଏବେ ଦେଇ ଦେଇ ସମସ୍ତଙ୍କୁ ଅବସ୍ଥା ଗଲା। ଆଙ୍କର ପୁରା ସଫା। ଏଇ ଦିଟା ପା, ସିଏ ତ ଖାଇ ଖାଇ ସବୁ ଖାଇଲା, ଇଏ ସବୁ ଖାଇଲା। ହଉ, ଦଉଛି କଚୁମ୍ବର। କାହାର କଚୁମ୍ବର ଛୁଆ ଦରକାର? ଖାଇକି ଉଠିଗଲେଣି, କିନ୍ତୁ ମୋ ଦିଦି କଥାଟା କେହି ବୁଝିଲେନି। କ'ଣ କହିବି, କି ଦୁଃଖର କଥା, କେହି ଟିକେ ବୁଝିଲେନି। ବିରିୟାନୀ ପରର ଏଇଟା ନା କ'ଣ? ମୁଁ ଅଧା ବି, ମୁଁ ପୁରା ପିଇବିନି। ମୋ ସହିତ କିଏ ସେୟାର ହବ ରେ ପିଲା? ମୋ ସହିତ କିଏ ସେୟାର ହବ? ହଉ, ହେଲା। ଆଉ ତ ଏବେ ସମସ୍ତେ ଖାଇସାରିଲେଣି, କିଏ କିଏ ଯାଇକି ରେଷ୍ଟ ବି ନେଉଛନ୍ତି। ଆଉ ଆମେ ଏବେ ମାର୍କେଟ ଯିବୁ, କାହିଁକିନା ଇଭିନିଂରେ ବାର୍ଥଡେ ପାର୍ଟି ଅଛି। ତ କେକ୍ ଆଣିବାର ଅଛି, ଆହୁରି ବି କିଛି ଜିନିଷ କିଣିବାର ଅଛି। ତ ଇଏ ତ ଥିଲା ଆପଣମାନଙ୍କର ବିରିୟାନୀ ସ୍ପେଶାଲ୍। ତ ଯଦି ବି ଆପଣମାନଙ୍କୁ ସତରେ ଏ ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। Thank you all.